ହାପି ଅଷ୍ଟମୀ ସମସ୍ତଙ୍କୁ, ଅଲ୍ ଅଫ୍ you. ଆଉ ପୂଜା କରିକି ଆସିଯାଇଛି ଆଉ ବସିଛି ଦେଖନ୍ତୁ। ତାପରେ କେତେ କାମ ବି କରିସାରିଲିଣି, ଏବେ ଆସିକି ବସିଛି, ଟିକେ ରେଷ୍ଟ ନେଉଛି। ଆଉ ଦେଖନ୍ତୁ, କାଜଲ ଫାଜଲ ଲଗେଇଥିଲି, କେମିତି ଝାଳରେ ସବୁ ବୋହି ଯାଇଛି। ଆଉ ସମସ୍ତଙ୍କୁ ହାପି ଦଶହରା, ଦଶହରା କହୁଛି, ଅଷ୍ଟମୀ ସମସ୍ତଙ୍କୁ, ଅଲ୍ ଅଫ୍ you. ମୋର YT ଷ୍ଟୁଡ଼ିଓରେ ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଦଶହରାର ଆଉ ଅଷ୍ଟମୀର ଆଉ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। Happy Ashtami all of you, ଆଉ ଥରେ କହିଦେଲି। ଆଉ ମୁଁ ଅଷ୍ଟମୀରେ କ'ଣ କରୁଛି, ଚାଲନ୍ତୁ ଦେଖିନିଅନ୍ତୁ ଆଜିର ଭିଡ଼ିଓରେ। ଆଉ ଆଜି ଘରେ ରୋଷେଇ ହେବନି, ଆଉ ଯିବାର ଅଛି, ଆଜି ଶ୍ରାଦ୍ଧ ଅଛି, ଆଉ ବାପାଙ୍କର ମାଆଙ୍କର ଶ୍ରାଦ୍ଧ ଅଛି, ଆଉ ଯିବାର ଅଛି ସେ ଆଉ ସେପଟ ଘରକୁ। ତ ସେଠି ଆମର ଖାଇବା ପିଇବା। ଆଉ ଆଜି ଏପଟ ଘରେ ରୋଷେଇବାସ ନାହିଁ, ସେପଟ ଘରେ ଖାଇବା ପିଇବା। ଆଉ ଆଜି କିଛି ରୋଷେଇ ସେୟାର କରିପାରିବିନି, ରେସିପି ସେୟାର କରିପାରିବିନି କି କୌଣସି କିଛି ସେୟାର କରିପାରିବିନି। ଖାଲି ଡେଲି ରୁଟିନରେ ଯେଉଁଗୁଡ଼ା ଆମେ ୱାର୍କ କରୁ, ସେଇଟା ସେୟାର କରିଦେଉଛି। ଚାଲନ୍ତୁ ଦେଖିନିଅନ୍ତୁ ଆଜିର ଭିଡ଼ିଓ। ଆଉ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଦେଖିକି ପଳାଉଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଦେଖିନିଅନ୍ତୁ, ଭିଡ଼ିଓ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ରେଡ଼ି ହେଇଯାଇଛି, ପୂଜା କରିବା ପାଇଁ ଯିବି, ଅଷ୍ଟମୀ ପୂଜା। ଆଉ ସେଥିପାଇଁ ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ନୂଆ ଶାଢ଼ୀ ପିନ୍ଧିଦେଇଛି। ଆଉ ଶାଢ଼ୀଟା କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଦେଖନ୍ତୁ, ଦେଖେଇ ଦେଉଛି। କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚୁଟି ଶୁଖିନି। ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ କେମିତି କ'ଣ ହେଇଛି ଶାଢ଼ୀଟା ମୋର। ଆଉ ଏଇଟା ଅନଲାଇନରେ ମଗେଇଥିଲି। ଆଉ ଏଇଟା ନୂଆ ଥିଲା, ସାବିତ୍ରୀରେ ପୂଜା କରିକିନା ରଖିଦେଇଥିଲି, ତ ପିନ୍ଧିନି, ଖାଲି ଏମିତି ପକେଇ ଦେଇଥିଲି। ଆଉ ବ୍ଲାଉଜ୍ ବି ତିଆରି କରିନି, ଏଇଟା ଆଉ ଗୋଟେ ଶାଢ଼ୀର ବ୍ଲାଉଜଟା ତ ପିନ୍ଧିଦେଇଛି। ଆଉ ଚାଲନ୍ତୁ ପୂଜା କରିବା ପାଇଁ ଯିବି, ଦେଖେଇବି କ'ଣ ସୁଟିଂ କରିପାରିଛି କି ନାହିଁ ମୁଁ ଜାଣିନି, ତ ଭାବୁଛି ସୁଟିଂ କରିବି। ଲିପଷ୍ଟିକ୍ ଲଗେଇନି, କାହିଁକିନା ମାସ୍କ ପିନ୍ଧିବି, ଲିପଷ୍ଟିକ୍ ଲଗେଇନି ସେଥିପାଇଁ। ବହୁତ ଗରମ ହେଉଛି। ଫୁଲ ଅଛି ତଳେ ନବା। ଏବେ ପୂଜା କରିକି ଆସିଲି। ଆଉ କୁହନ୍ତୁନି କୁହନ୍ତୁନି କ'ଣ ଭିଡ଼। ଆଉ ଲୁଚିକି ଯେଉଁ ପୂଜା କରିକି, ଡରିକି ପୂଜା କରିବ, ଲୁଚିକି ପୂଜା କରିବ, କୁହନ୍ତୁନି କହନି, ପୁରା ଡରିକିନା ପୂଜା କରିବା ପାଇଁ ପଡ଼ିଲା। ଆଉ ପୋଲିସ ଅଛନ୍ତି, ଦୀପ କି ବ୍ରତ କିଣିବା ପାଇଁ ବି ଦେଉନାହାନ୍ତି, ଯାଉ ଯାଉ ଶୀଘ୍ର। ଆଉ ଲୁଚିକି ଯେଉଁ ପୂଜା କରିବା, ମୋତେ କାହିଁ ଶାନ୍ତି ଲାଗେନି। ଲୁଚିକି ଡରିକି ପୂଜା କରିବ, କ'ଣ ପୂଜା କରିବ କହିଲେଣି, ଶାନ୍ତି ଜମା ନାହିଁ। ଆଉ ଆସିକି ଦେଖନ୍ତୁ, ଚୁଟିକୁ ଟେକି ଦେଇଛି, ପ୍ରବଳ ଗରମ ହେଇଛି। ଆଉ ସାଇ ମନ୍ଦିର ଟିକେ ଯାଇଥିଲି, ଭାବୁଥିଲି ମାଆଙ୍କର ଭିଡ଼ିଓ କରିବି, ଫଟୋ ଉଠେଇବି, କିନ୍ତୁ କରିହେଲାନି, ମନା ସବୁ, କାହିଁକିନା ପୋଲିସ ସବୁ ରହିଛନ୍ତି ଆଉ ସବୁ ଚେକ୍ ଚାଲିଛି, ତ କିଛି ବି ଭିଡ଼ିଓ କରିପାରିଲିନି। ଆଉ ରାସ୍ତାରେ ଯିବାବେଳେ ଟିକେ ଭିଡ଼ିଓ କରିଦେଇଥିଲା ଝିଅ, ଆଉ ଝିଅକୁ ନେଇଯାଇଥିଲି ଆଉ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିବା ପାଇଁ ତ ଯାଇ ହେବନି, ସେଥିପାଇଁ ତାକୁ ନେଇଯାଇଥିଲି। ଆଉ ଚାଲନ୍ତୁ ମୁଁ ଟିକେ ପାଣି ପିଇଦିଏ, ସରବତ ଟିକେ ପିଇଦିଏ। ତାପରେ ବ୍ରତ ବାନ୍ଧି ସାରିଲିଣି। ଆଉ ବ୍ରତ ଦେଖନ୍ତୁ କେତେ ଛୋଟ ଦେଉଛନ୍ତି, ଏଇଠି ଜମା ବି ହେଲାନି ବାନ୍ଧି, ଆଉ ଏଇଠି ମୁଁ ସେଥିପାଇଁ ଲଗେଇ ଦେଇଛି। ଆଉ କ'ଣ କରିବି, ବହୁତ ହିଁ ଶୋଷ ଲାଗୁଛି। ଚାଲନ୍ତୁ ପାଣି ପିଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। କି ଗରମକୁ। ଆଗେ ପାଣି ପିଇଦେବା, ତାପରେ ସବୁ ଯେଉଁ ଲୋକ ଡରିକି ପୂଜା କରୁଛନ୍ତି, କରୋନା କ'ଣ ନା କ'ଣ କଲା କହିଲେ।
ଡରିକି ପୂଜା କରିବା। ଶାଢ଼ୀଟାକୁ ଯାଉଛି ଖୋଲିଦେବି, କାରଣ ପ୍ରବଳ ଗରମ ହେଉଛି। ଭୋଗ ଟିକେ ପାଇଦେଉଛି, ଯାଉଛି ଆପେଲ ଟିକେ ଖାଇଦେବି। ଆସିକି ଚା ଟିକେ ବସେଇ ନେଉଛି। ଆଉ ଚା ପିଇନି, ମୁଣ୍ଡ ବିନ୍ଧିଲାଣି। ଅଦା ଟିକେ ଛେଚି ଦେଉଛି। ଅଦା ପକେଇଲେ ମୁଣ୍ଡ ବିନ୍ଧା ପୁରା ଗାୟବ ହେଇଯିବ। ସନ୍ଦେଶ ଆଣିଥିଲି ଆଉ ପୂଜା କରିଦେଇଛି। ଦେଖନ୍ତୁ, ଝିଅ ଖାଇସାରିଲାଣି, ସମସ୍ତଙ୍କୁ ଦେଇସାରିଲେଣି ଭୋଗ। ଆଉ ଚା ଏପଟେ ବସେଇ ଦେଇଛି, ଚା ଫୁଟିଯାଉ। କ'ଣ ହେଇଛି ଅବସ୍ଥା। ଇଏ ପ୍ଲେଟ୍ ହାତରେ ପକେଇବୁନି ତଳେ। ଚା ଆମର ହେଇଗଲାଣି। ଚା ଛାଣି ନେବା, କପ୍ ନେଇଯିବା। ଉତୁରିଗଲା ଲୋ, ଖାଇ ଯାଇଥାନ୍ତା।
ବୋଉ ପଳେଇଲେ, ଚା ପିଇଥାନ୍ତେ କହୁଥିଲେ, ବସିଲେନି, ପଳେଇଲେ ନା। ବୋଉ ତା ବସିଲେ, ଚା ପିଇବେ କହିଲେ ଯେ ପୁଣି ପଳେଇଲେ। ବୋଉ, ହଁ, ଆସନ୍ତୁ, ଚା ପିଇବେ। ବାପା ନାହାନ୍ତି? କ'ଣ ଅଳତା ଆପଣ ପିନ୍ଧି ସାରିଲେ? ମୁଁ ଯାଉଛି, ଚେଞ୍ଜ କରିଦିଏ ଶାଢ଼ୀଟା, ତାପରେ ପିନ୍ଧିବି। ଇଏ କେତେବେଳକୁ ଯିବା, ଏ ଶାଢ଼ୀ ଆଉ ରହିବନି ଅବସ୍ଥାରେ ନା। ନା ନା, ହେଇଯିବ ହେଇଯିବ। ଅଳତା ପିନ୍ଧା ଚାଲିଛି। ଅଳତା ନ ପିନ୍ଧିଲେ ଆଜି ବହୁତ ପାଟି କରିବେ, ସେଥିପାଇଁ ପିନ୍ଧି ଦେଉଛି। ଗୋଟେ ଗୋଡ଼ରେ ଅଲରେଡ଼ି ପିନ୍ଧି ସାରିଲିଣି, ଆଉ ଗୋଟେ ଗୋଡ଼ରେ ପିନ୍ଧୁଛି। ଦେଖନ୍ତୁ, ସବୁ କାମ ସରିଲା ପରେ ପୁଣି ମଜାମଜି ଷ୍ଟାର୍ଟ ହେଇଗଲା।
ଉପାସ କର, ବାର କର, ଯାହା ବି ଗଲେ ମଜାମୁଜି ସବୁଦିନ ଆମର ରହିବ। ଓହୋ, ଗାଈ ହାଣ୍ଡିରେ ପକେଇ ପକେଇଦିଏ ସବୁ। ମଜାମୁଜି କାମଟା ସବୁଦିନ। ତାହେଲେ ମିଠାଟା ଫ୍ରିଜ୍ ରଖିଦିଏ, କ୍ଷୀର ମିଠା ସବୁ ଫ୍ରିଜରେ ରଖିଦିଏ। ରୋଷେଇ ନହେଲେ ବି କାମ କେବେ ସରିବନି ଆମର। ହାଉସ୍ ୱାଇଫ୍ ଡେଲି ଡେଲି କାମ। ଓହୋ, କ'ଣ କରିବା, କାମ ନ କଲେ ବି ହେବନି ନା କ'ଣ କହୁଛନ୍ତି? ଚାଲନ୍ତୁ, କାମ କରିଦିଏ, ବାସନ ମାଜିଦିଏ, ତାପରେ ଆପଣଙ୍କୁ କଥା ହେଉଛି। ବାସନ ମାଜି ମାଜି କଥା ହେବି, ଠିକ୍ ଅଛି? ଚା ପିଇଲେ ବି ବାସନ, କ'ଣ କରିବା, ଯାହା ହେଲେ ବି ବାସନ ନିହାତି ହେବା, ମାଜିଦିଏ, ନହେଲେ ଭଲ ଲାଗିବନି। କୁଆଡ଼େ ଯିବାର ଥିବ ଯଦି ନ ମଜାମୁଜି କଲେ ଜମା ଭଲ ଲାଗିବନି। ବାସନ ପଡ଼ିକିନା ରହିଲେ ଜମା ବି ଭଲ ଲାଗେନି। ଆଉ କ୍ୟାମେରା ସେଟ୍ କରିକିନା ରଖି ବାସନ ମାଜିବା ଭାରି କଷ୍ଟ।
ଭିଡ଼ିଓଟା ବେଶୀ ବଡ଼ ହେଇଯିବ, ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓକୁ। ଆଉ ଆଜିର କାମ ତ ଏତିକି, ଆଉ ରୋଷେଇବାସ ତ ନାହିଁ। ଆଉ ଭିଡ଼ିଓକୁ ଏଇଠି ରଖିଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। Thanks for watching, bye.